ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ 1975 ମସିହା ଜୁନ୍ 25ରେ ଜରୁରୀକାଳୀନ ପରିସ୍ଥିତି ଜାରି କରି ଦେଶର ଗଣତନ୍ତ୍ରକୁ ହତ୍ୟା କରିଥିଲେ। ବିରୋଧୀ ଦଳର ନେତାମାନଙ୍କୁ ବେଆଇନ ଭାବରେ କାରାଗାରରେ ଭର୍ତ୍ତି କରିଥିଲେ। କଂଗ୍ରେସର ଏହି ଗଣତନ୍ତ୍ର ବିରୋଧୀ ନିଷ୍ପତ୍ତି ପ୍ରତିବାଦରେ ଆଜି ଏହି ଦିବସକୁ ବିଜେପି ରାଜ୍ୟବ୍ୟାପୀ କଳା ଦିବସ ଭାବରେ ପାଳନ କରୁଛି। ସବୁ ଜିଲ୍ଲାରେ ଜରୁରୀକାଳୀନ ପରିସ୍ଥିତିକୁ ବିରୋଧ କରିଥିବା ବ୍ୟକ୍ତିଙ୍କୁ ବିଜେପି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଜନସାଧାରଣଙ୍କୁ ଜରୁରୀକାଳୀନ ପରିସ୍ଥିତିର ଭୟାବହ ସମ୍ପର୍କରେ ଅବଗତ କରାଯାଇଥିଲା। ପୁରୀ ଜିଲ୍ଲା ସ୍ତରରେ କଳା ଦିବସ ପାଳନ କରାଯାଇଥିଲା କୋଣାର୍କ ଯାତ୍ରୀ ନିବାସ ସଭାକକ୍ଷରେ। ଏଥିରେ ମୁଖ୍ୟ ଅତିଥି ଭାବେ ପୁରୀ ଜିଲ୍ଲାର ସଭାପତି ତଥା ପିପିଲି ବିଧାୟକ ଶ୍ରୀଯୁକ୍ତ ଆଶ୍ରିତ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ।
ଦେଶ ଭ୍ରଷ୍ଟକୁ ଯିବା ପାଇଁ କଂଗ୍ରେସ ଯେଉଁଭଳି ଭାବରେ ହୀନ ରାଜନୀତି କରୁଛି, ତେଣୁ ସେଇ ଏମର୍ଜେନ୍ସିକି ମନେ ପକାଇବା ପାଇଁ ଭାରତୀୟ ଜନତା ପାର୍ଟି ଆଜିର ଏ କର୍ମଶାଳା। ଦେଖନ୍ତୁ, ଆମର ସମସ୍ତ ନେତୃତ୍ୱ, ସମସ୍ତ ପଦାଧିକାରୀ ଏବଂ ଆମର ପୂର୍ବତନ ବିଧାୟକ ଏବଂ ଜିଲ୍ଲାର ସମସ୍ତ ନେତୃତ୍ୱମାନେ, ଜିଲ୍ଲାର ବିଭିନ୍ନ ମଣ୍ଡଳର ପଦାଧିକାରୀମାନେ ସମସ୍ତେ ଯୋଗ ଦେଇଥିଲେ।
ଆର୍ଏସ୍ଏସ୍ର ବରିଷ୍ଠ ସଂଘ ସେବକ ଶ୍ରୀଯୁକ୍ତ ସର୍ବେଶ୍ୱର ମିଶ୍ର, କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ତରାଇ, ଉପସଭାପତି ଶ୍ରୀଯୁକ୍ତ ରତିକାନ୍ତ ବେହେରା, ପୁରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ ଷଡ଼ଙ୍ଗୀ, କାକଟପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ପାଇଧର ମଲ୍ଲିକ, କାକଟପୁର ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ଓଝା, ନାରୀ ନେତ୍ରୀ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ରାଜଶ୍ରୀ ମହାପାତ୍ର, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ ଦାସ, ମହିଳା ମୋର୍ଚ୍ଚା ସଭାପତି ଶ୍ରୀମତୀ ଜ୍ୟୋତି ମହାପାତ୍ର, ଶଙ୍କର ପରିଡ଼ା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବରିଷ୍ଠ ନେତା ମଧୁସୂଦନ ସିଂହାରୀ, ଉମାକାନ୍ତ ନାୟକ, ଦିଗଦର୍ଶନ ନାୟକ ଏବଂ ପୁରୀ ଜିଲ୍ଲାର ସମସ୍ତ ପଦାଧିକାରୀମାନେ ଉପସ୍ଥିତ ଥିଲେ।
ଭବିଷ୍ୟତରେ ଏଭଳି ପରିସ୍ଥିତି ନ ଉପୁଜୁ, ଦେଶର ନାଗରିକମାନେ ସେ ସମୟର ପରିସ୍ଥିତି ଏବଂ ସେ ସମୟର ମାନସିକତାକୁ ଚିହ୍ନନ୍ତୁ ଏବଂ ସତର୍କ ରୁହନ୍ତୁ, ଏ ହେଲା ଉଦ୍ଦେଶ୍ୟ।
ବେଳେ କୋର୍ଟ ରାୟ ଦ୍ୱାରା ତାଙ୍କର ସଭ୍ୟପଦ ରଦ୍ଦ ହେଉଛି ଏବଂ 6 ବର୍ଷ ପର୍ଯ୍ୟନ୍ତ ଆଉ ନିର୍ବାଚନ ଲଢ଼ିପାରିବେ ନାହିଁ। ତା ତାଙ୍କର ପ୍ରଧାନମନ୍ତ୍ରୀ ତ ଚାଲିଯାଉଛି, କିନ୍ତୁ ଶାସନକୁ ନିଜ ହାତରେ ରଖିବା ପାଇଁ ସେ ଜୋର ଜବରଦସ୍ତ ଏମର୍ଜେନ୍ସି ଜାରି କରିଥିଲେ, ଯାହାଫଳରେ କି ସମ୍ବିଧାନକୁ ହତ୍ୟା କରିଥିଲେ, ଗଣତନ୍ତ୍ରକୁ ହତ୍ୟା କରିଥିଲେ ଏବଂ ସମସ୍ତ ରାଜନୈତିକ ନେତାମାନଙ୍କୁ ବନ୍ଦୀ କରିଥିଲେ, ସାମ୍ବାଦିକମାନଙ୍କୁ ବନ୍ଦୀ କରିଥିଲେ, ସାଧାରଣ ଜନତାଙ୍କ କଣ୍ଠ ରୋଧ କରିଥିଲେ ଏବଂ ଅନ୍ୟାୟ, ଅତ୍ୟାଚାର ଏବଂ ଦମନ ଲୀଳା ଚଲେଇକି ଶାସନ କରିଥିଲେ। ତେଣୁ ସେ ହେଉଛି ସେଇଦିନ 1975 ମସିହା ଏବେ ଜୁନ୍ 25 ତାରିଖ ଦିନ ଯେଉଁ ଏମର୍ଜେନ୍ସି ଜାରି ହେଲା, ତାହା ହେଉଛି ଭାରତବର୍ଷ ପାଇଁ କଳା ଦିବସ।
ବର୍ଷରେ ଏଇ ଜରୁରୀକାଳୀନ ପରିସ୍ଥିତିରେ ଆପଣଙ୍କର ଗଣତନ୍ତ୍ର, ଗଣତାନ୍ତ୍ରିକ ଅଧିକାର ଏବଂ ଭାରତବର୍ଷର ଜନଗଣର ଯେଉଁ ଗଣତାନ୍ତ୍ରିକ ଅଧିକାର, ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାରକୁ ପ୍ରତ୍ୟାହାର କରାଗଲା। କେବଳ ସେତିକି ନୁହଁ, ଆପଣମାନେ ଜାଣିଥିବେ ତାଙ୍କର ସୁପୁତ୍ର ସଞ୍ଜୟ ଗାନ୍ଧୀ, ସେ ଆପଣଙ୍କର ଜବରଦସ୍ତ ବନ୍ଧ୍ୟାକରଣ କଲେ, ବାଧ୍ୟତାମୂଳକ ବନ୍ଧ୍ୟାକରଣ କରି ଭାରତବର୍ଷର ଜନଗଣକୁ ନିର୍ଯାତନା କଲେ। ଏଇ ଯେଉଁ ବନ୍ଧ୍ୟାକରଣ କେବଳ ସେତିକିରେ ସୀମିତ ନଥିଲା। ଭାରତବର୍ଷର ଗଣତାନ୍ତ୍ରିକ ଅଧିକାର ଅନ୍ତତଃ ତୃତୀୟ, ଚତୁର୍ଥ ସ୍ତମ୍ଭ, ସେ ଚତୁର୍ଥ ସ୍ତମ୍ଭ ହେଉ କିମ୍ବା ନ୍ୟାୟପାଳିକା ହେଉ, କାର୍ଯ୍ୟପାଳିକା ହେଉ, ଆପଣଙ୍କର ସେ ବିଧାନପାଳିକା ହେଉ, ସବୁ ସଂକୁଚିତ କରିଦିଆଗଲା ସମସ୍ତ କ୍ଷମତାକୁ। ଜଣେ ଏକଛତ୍ରବାଦୀ ଶାସନର ଆରମ୍ଭ ହେଲା। ସାଂସ୍କୃତିକ ଭାରତବର୍ଷର, ନୈତିକ ଭାରତବର୍ଷର, ଶୈକ୍ଷିକ ଭାରତବର୍ଷର, ଆଧ୍ୟାତ୍ମିକ ଭାରତବର୍ଷର, ଭୌତିକ ଭାରତବର୍ଷର, ଆଧିଭୌତିକ ଭାରତବର୍ଷର ଅନ୍ତତଃ ବୌଦ୍ଧିକ ବିକଳାଙ୍ଗକୁ ସେ କ୍ରିୟାଶୀଳ କରାଗଲା। ଆପଣଙ୍କର କେବଳ ଅନ୍ତତଃ ଶାରୀରିକ ଭାବେ ବନ୍ଧ୍ୟାକରଣକୁ ଜବରଦସ୍ତ ବନ୍ଧ୍ୟାକରଣ କରାଉନଥିଲା, ଆପଣଙ୍କର ଭାରତବର୍ଷର ବୌଦ୍ଧିକତାକୁ, ଭାରତବର୍ଷର ରାଜନୈତିକ ବୌଦ୍ଧିକତାକୁ ଜନଗଣଙ୍କର ଅନ୍ତତଃ ଯାହାର ପ୍ରତିବାଦରେ ଆପଣଙ୍କର 1977 ମସିହାରେ ଜୟପ୍ରକାଶଙ୍କ ସମ୍ପୂର୍ଣ୍ଣ କ୍ରାନ୍ତିକି କ୍ରିୟାଶୀଳ କରିବା ପାଇଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସହଯୋଗିତାରେ, ସହଭାଗିତାରେ, ଜନସଂଘର ସହଯୋଗିତାରେ ଆପଣଙ୍କର ଗୋଟେ ଜନତା ପାର୍ଟି ପ୍ରତିଷ୍ଠିତ ହୋଇଥିଲା ଏବଂ ସେ ସରକାର ଆସିଥିଲା। ଭାରତର ଜନଗଣ ଜଣେ ସ୍ୱେଚ୍ଛାଚାରୀ ବିରୁଦ୍ଧରେ ରାୟ ଶୁଣେଇଥିଲେ। ସେଇ କଥା ମନେ ପକାଇ ଦେବା ପାଇଁ ଆଜି ଯେତେବେଳେ ଗଣତନ୍ତ୍ର କଥା, ଆପଣ ଯେତେବେଳେ ସମ୍ବିଧାନର କଥା କଂଗ୍ରେସ କହୁଛି, ସମ୍ବିଧାନର ସୁରକ୍ଷା କଥା କହୁଛି, ସେ ନିର୍ଲଜମାନଙ୍କୁ, ସେଇ ଚାଟୁକାରମାନଙ୍କୁ, ସେମାନଙ୍କୁ ଆଜି ମନେ ପକାଇ ଦେବାକୁ ଚାହେଁ, ଗଣତନ୍ତ୍ର ହତ୍ୟାକାରୀ ଯାଦୁଆ ବିକୁଛି ଯାଦୁ ମଲମ, ଆପଣଙ୍କର ସେଇ ନ୍ୟାୟରେ ଆଜି ଗଣତନ୍ତ୍ର ହତ୍ୟାକାରୀମାନେ, ସମ୍ବିଧାନର ହତ୍ୟାକାରୀମାନେ ସମ୍ବିଧାନର ସୁରକ୍ଷା କଥା କହୁଛନ୍ତି। ସମ୍ବିଧାନ ଆଜି ଭାରତର ଜନଗଣ, ଆଜି ପ୍ରତି ଭାରତବର୍ଷର ପ୍ରତି ଗାଁ, ପ୍ରତି ଗାଁର ପ୍ରତି ଘର, ପ୍ରତି ଘରର ପ୍ରତି ଲୋକ ପାଖେ ସେଇ ବାର୍ତ୍ତା ଦେବାକୁ ଚାହୁଁଛୁ, ଯେଉଁମାନେ ଅନ୍ତତଃ ଦେଶ ହିତ ପାଇଁ ନୁହଁ, ରାଷ୍ଟ୍ର ହିତ ପାଇଁ ନୁହଁ, ଭାରତର ଜନଗଣର ହିତ ପାଇଁ ନୁହଁ, ଯେଉଁମାନେ ଅନ୍ତତଃ ବ୍ୟକ୍ତି ହିତ ପାଇଁ, ଯେଉଁମାନେ ରାଜନୈତିକ ସ୍ୱୈରାଚାର ପାଇଁ, ରାଜନୈତିକ ସ୍ୱେଚ୍ଛାଚାର ପାଇଁ ସମ୍ବିଧାନକୁ ବ୍ୟବହାର କରୁଥିଲେ, ଗଣତନ୍ତ୍ରକୁ ବ୍ୟବହାର କରୁଥିଲେ, ସେଇମାନଙ୍କ ବିରୁଦ୍ଧରେ ଭାରତର ଜନଗଣ ରାୟ ଦିଅନ୍ତୁ, ସେମାନଙ୍କୁ ସତର୍କ ରୁହନ୍ତୁ, ସେମାନଙ୍କୁ ସଚେତନ ରୁହନ୍ତୁ। ଏହା ହିଁ ଆଜି ଦିନର ବାର୍ତ୍ତା। କଳା
ଯେଉଁମାନେ କହୁଛନ୍ତି ଆମେ ସମ୍ବିଧାନ ରକ୍ଷା କରିବୁ, ସେମାନେ ଯେଉଁଭଳିଆ ଭାବରେ ସମ୍ବିଧାନ ନଷ୍ଟ କରୁଛନ୍ତି ତା ମଧ୍ୟ ଆଜି ଆଲୋଚନା ହେଲା। ବହୁତ ହାସ୍ୟପଦ କଥା। କାଲି ଯେଉଁଭଳିଆ କଂଗ୍ରେସର କିଛି ନେତା ସମ୍ବିଧାନ ରକ୍ଷା କରିବା ପାଇଁ ପାର୍ଲାମେଣ୍ଟ ଭବନରେ ଗର୍ଜନ କରୁଥିଲେ, ସେମାନେ ଜାଣି ରଖିବା ଦରକାର ଯେ 1975 ମସିହା ଜୁନ୍ ମାସରେ କଳା ଦିବସରେ ସେମାନଙ୍କର କାର୍ଯ୍ୟକଳାପ କ'ଣ ଥିଲା।
କାକଟପୁରରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, PS news Bharat.